ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଆମେ 10ଟି ପ୍ରଶ୍ନ ନେଇ ଆସିଛୁ ଆପଣମାନଙ୍କ ପାଇଁ। 10ଟି ପ୍ରଶ୍ନକୁ ଆମେ ଡିସ୍କସନ୍ କରିବା। ପ୍ରଥମ କ୍ୱଶ୍ଚିନ୍ ହେଲା, ଭିଏତନାମର ମୁଦ୍ରା କ'ଣ ଅଟେ? ପୁଣି ଥରେ ପଢ଼ି ରଖୁଛି, ଭିଏତନାମର ମୁଦ୍ରା କ'ଣ ଅଟେ? ଉତ୍ତରଟି ହେଲା ଡଗ୍ ଭିଏତନାମର ମୁଦ୍ରା ଅଟେ। ଦ୍ୱିତୀୟ କ୍ୱେଶ୍ଚିନ୍ ହେଲା, ଭାରତରେ ଆକ୍ରମଣ କରିଥିବା ପ୍ରଥମ ୟୁରୋପବାସୀ କିଏ ଥିଲେ? ପୁଣି ଥରେ ପଢ଼ି ରଖୁଛି, ଭାରତରେ ଆକ୍ରମଣ କରିଥିବା ପ୍ରଥମ ୟୁରୋପବାସୀ କିଏ ଥିଲେ? ଉତ୍ତର ହେଲା ସିକନ୍ଦର। 3 ନମ୍ବର କ୍ୱେଶ୍ଚିନ୍କୁ ଯିବା, ସବୁଠୁ ପ୍ରାଚୀନ ବେଦ କ'ଣ ଅଟେ? ପୁଣି ଥରେ ପଢ଼ି ରଖୁଛି, ସବୁଠୁ ପ୍ରାଚୀନ ବେଦ କ'ଣ ଅଟେ? ଉତ୍ତରଟି ହେଲା ଋଗ୍ ବେଦ ସବୁଠାରୁ ପ୍ରାଚୀନ ବେଦ ଅଟେ। ଉତ୍ତରଟି ହେଲା ଋଗ୍ ବେଦ ସବୁଠାରୁ ପ୍ରାଚୀନ ବେଦ ଅଟେ। 4 ନମ୍ବର ପ୍ରଶ୍ନ, ଭାରତର ଛୋଟ ତାଜମହଲ କାହାକୁ କୁହାଯାଏ? ପୁଣି ଥରେ ପଢ଼ି ରଖୁଛି, ଭାରତର ଛୋଟ ତାଜମହଲ କାହାକୁ କୁହାଯାଏ? ଉତ୍ତରଟି ହେଲା ବିବିର ମକବରାକୁ ଭାରତର ଛୋଟ ତାଜମହଲ କୁହାଯାଏ। 5 ନମ୍ବର କ୍ୱେଶ୍ଚିନ୍, କେଉଁ ଦେଶରେ କୁକୁଡ଼ା ନୀଳ ରଙ୍ଗର ଅଣ୍ଡା ଦେଇଥାଏ? ପୁଣି ଥରେ ପଢ଼ି ରଖୁଛି, କେଉଁ ଦେଶରେ କୁକୁଡ଼ା ନୀଳ ରଙ୍ଗର ଅଣ୍ଡା ଦେଇଥାଏ? ଉତ୍ତରଟି ହେଲା ଚିଲି ଦେଶରେ କୁକୁଡ଼ା ନୀଳ ଅଣ୍ଡା ଦେଇଥାଏ। 6 ନମ୍ବର କ୍ୱେଶ୍ଚିନ୍, ବିଶ୍ୱର ସବୁଠୁ ଛୋଟ ଦେଶ କ'ଣ ଅଟେ? ପୁଣି ଥରେ ପଢ଼ି ରଖୁଛି, ବିଶ୍ୱର ସବୁଠୁ ଛୋଟ ଦେଶ କ'ଣ ଅଟେ? ଉତ୍ତରଟି ହେଲା ଭ୍ୟାଟିକନ୍ ସିଟି। 7 ନମ୍ବର ପ୍ରଶ୍ନ, ଭାରତରେ ସବୁଠୁ ବେଶୀ କେଉଁ ମୋବାଇଲ ଆପ୍ ବ୍ୟବହାର କରାଯାଏ? ପୁଣି ଥରେ ପଢ଼ି ରଖୁଛି, ଭାରତରେ ସବୁଠୁ ବେଶୀ କେଉଁ ମୋବାଇଲ ଆପ୍ ବ୍ୟବହାର କରାଯାଏ? ଉତ୍ତରଟି ହେଲା ହ୍ୱାଟ୍ସଆପ୍। 8 ନମ୍ବର ପ୍ରଶ୍ନ ହେଲା, ବିଶ୍ୱରେ ସବୁଠୁ ବେଶୀ ପଶୁ କେଉଁଠି ଦେଖାଯାଇଥାଏ? ପୁଣି ଥରେ ପଢ଼ି ରଖୁଛି, ବିଶ୍ୱରେ ସବୁଠୁ ବେଶୀ ପଶୁ କେଉଁଠି ଦେଖାଯାଇଥାଏ? ଉତ୍ତରଟି ହେଲା ଭାରତ ଦେଶରେ ସବୁଠୁ ବେଶୀ ପଶୁ ଦେଖାଯାଏ। 9 ନମ୍ବର କ୍ୱେଶ୍ଚିନ୍, କେଉଁ ପରିବାରରେ ଦେଶର ନାଁ, ଭାଷାର ନାଁ ଏବଂ ଜିଲ୍ଲାର ନାଁ ଆସିଥାଏ? ପୁଣି ଥରେ ପଢ଼ି ରଖୁଛି, କେଉଁ ପରିବାରରେ ଦେଶର ନାଁ, ଭାଷାର ନାଁ ଏବଂ ଜିଲ୍ଲାର ନାଁ ଆସିଥାଏ? ଉତ୍ତରଟି ହେଲା ଭେଣ୍ଡି। ଭେଣ୍ଡିରୁ ବି କାଢ଼ିଦେଲେ ହିନ୍ଦୀ ଏକ ଭାଷା ଅଟେ। ବି ଆଉ I କାଢ଼ିଦେଲେ ହିନ୍ଦ ଗୋଟେ ଦେଶ ଅଟେ ଏବଂ I କାଢ଼ିଦେଲେ ଭିଣ୍ଡ ଏକ ଜିଲ୍ଲା ଅଟେ। 10 ନମ୍ବର ପ୍ରଶ୍ନ ପଢ଼ିବା, ଏମିତି କ'ଣ ଅଟେ ଯାହାକୁ ଆମେ ଛୁଇଁ ପାରୁନା କିନ୍ତୁ ଦେଖିପାରୁ? ପୁଣି ଥରେ ପଢ଼ି ରଖୁଛି, ଏମିତି କ'ଣ ଅଟେ ଯାହାକୁ ଆମେ ଛୁଇଁ ପାରୁନା କିନ୍ତୁ ଦେଖିପାରୁ? ଉତ୍ତରଟି ହେଲା ସ୍ୱପ୍ନକୁ ଆମେ ଦେଖିପାରୁ କିନ୍ତୁ ଛୁଇଁ ପାରୁନାହୁଁ। ଉତ୍ତରଟି ହେଲା ସ୍ୱପ୍ନକୁ ଆମେ ଦେଖିପାରୁ କିନ୍ତୁ ଛୁଇଁ ପାରୁନାହୁଁ। ଧନ୍ୟବାଦ। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର।